ଆରମ୍ଭ ହେଲା ପ୍ରଥମ ସରକାରୀ ଏଆଇ କ୍ଲିନିକ୍। ଲୋକଙ୍କ ରୋଗ ଚିହ୍ନିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ। ଏଥର ରୋଗ ଚିହ୍ନି ଔଷଧ ଦେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରୋଗୀଙ୍କ ସ୍ୱାସ୍ଥ୍ୟ ତଥ୍ୟକୁ ନେଇ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ବୈଷୟିକ ଜ୍ଞାନକୌଶଳ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଅଧିକ ପ୍ରଭାବଶାଳୀ ଏବଂ ଉତ୍ତମ ଚିକିତ୍ସା କରାଯାଇପାରିବ। ଏପର୍ଯ୍ୟନ୍ତ ଭାରତୀୟ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରାୟତଃ ବିକଶିତ ଦେଶଗୁଡ଼ିକର ଗବେଷଣା ଉପରେ ଭରସା କରାଯାଉଥିଲା, କିନ୍ତୁ ସେହି ଗବେଷଣା ସବୁବେଳେ ସେତେଟା ପ୍ରଭାବଶାଳୀ ହେଉନଥିଲା। ଏହି ପରିପ୍ରେକ୍ଷୀରେ ଗ୍ରେଟର ନୋଏଡାସ୍ଥିତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଏକ ଏଆଇ କ୍ଲିନିକ୍ ଆରମ୍ଭ କରାଯାଇଛି। ଜିମ୍ସ ଦେଶର ପ୍ରଥମ ଏଆଇ କ୍ଲିନିକ୍ ହେବ ଏବଂ ଏଥିପାଇଁ ଆଇଆଇଟି କାନପୁର ଶିକ୍ଷାଗତ ତଥା ବୈଷୟିକ ସହଯୋଗ ଯୋଗାଇଦେବ। ଏହି clinic Centre for Medical Innovation ମାଧ୍ୟମରେ ପରିଚାଳିତ ଏଆଇ ଆଧାରିତ ହେଲ୍ଥ କେୟାର ଷ୍ଟାର୍ଟଅପ୍ ଗୁଡ଼ିକୁ କ୍ଲିନିକାଲ ଭ୍ୟାଲିଡେସନ, ବୈଷୟିକ ମାର୍ଗଦର୍ଶନ ଉପରେ ପରାମର୍ଶ ପ୍ରଦାନ କରିବ। ଏହି କ୍ଲିନିକ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ନୂତନ ଉଦ୍ଭାବନ ଗୁଡ଼ିକ ପାଇଁ ହସ୍ପିଟାଲର ତଥ୍ୟ ଉପଲବ୍ଧ କରାଯିବ। ଏହି ତଥ୍ୟଗୁଡ଼ିକୁ ଅନୁଧ୍ୟାନ କରି ଅଧିକ ପ୍ରଭାବଶାଳୀ ଚିକିତ୍ସା ସୁବିଧା ବିକଶିତ କରାଯାଇପାରିବ। ଇନକ୍ୟୁବେସନ ସେଣ୍ଟର ଡାକ୍ତର ରାହୁଲ କୁମାର ସିଂ କହିଛନ୍ତି ଯେ ଏହି କ୍ଲିନିକ୍ରେ ଷ୍ଟାର୍ଟଅପ୍ ଗୁଡ଼ିକୁ ଯେଉଁ ତଥ୍ୟ ଉପଲବ୍ଧ ହେବ, ତାହା ଦେଶର ନିଜସ୍ୱ ହେବ। ଏହି ତଥ୍ୟ ମାଧ୍ୟମରେ ରୋଗୀଙ୍କ ଆନୁବଂଶିକ ଇତିହାସ, ରୋଗର ସ୍ୱରୂପ କିମ୍ବା ରୋଗର ପ୍ରକାର ଆଦି ଅନୁଧ୍ୟାନ କରାଯିବ। ଏହାଦ୍ୱାରା ଭବିଷ୍ୟତରେ ରୋଗୀମାନଙ୍କୁ ଅଧିକ ସଠିକ୍, ସୁରକ୍ଷିତ ଏବଂ ଗୁଣାତ୍ମକ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଜିମ୍ସର ନିର୍ଦ୍ଦେଶକ ଡକ୍ଟର ରାକେଶ ଗୁପ୍ତା କହିଛନ୍ତି ଯେ ଏହି ପଦକ୍ଷେପ ଭବିଷ୍ୟତର ସ୍ୱାସ୍ଥ୍ୟସେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାଦ୍ୱାରା ନୂତନ ଉଦ୍ଭାବନ ସିଧାସଳଖ ରୋଗୀ ଏବଂ ଚିକିତ୍ସକଙ୍କ ନିକଟରେ ପହଞ୍ଚିପାରିବ। ସେ କହିଛନ୍ତି ଯେ କ୍ଲିନିକ୍ରେ ମେଡିକାଲ ଇମେଜିଂ ଯୋଗୁଁ ରୋଗୀଙ୍କୁ ସାହାଯ୍ୟ କରୁଥିବା ସିଷ୍ଟମ ଏବଂ ଡାଟା ଆଧାରିତ ସ୍ୱାସ୍ଥ୍ୟ ସମାଧାନ ପ୍ରସ୍ତୁତ କରୁଥିବା ଷ୍ଟାର୍ଟଅପ୍ ଗୁଡ଼ିକୁ ସହଯୋଗ ପ୍ରଦାନ କରାଯିବ। ଏହା ସହିତ ଚିକିତ୍ସକଙ୍କ ସହାୟତାରେ ଏଆଇ ସମାଧାନ ପ୍ରସ୍ତୁତ କରାଯିବ। ପ୍ରଥମେ ଏଗୁଡ଼ିକୁ ଚିକିତ୍ସାର ପ୍ରକୃତ ପ୍ରକ୍ରିୟା ବିଷୟରେ ପରୀକ୍ଷା କରାଯିବ, ନୈତିକ ଅନୁମୋଦନ ନିଆଯିବ ଏବଂ ତାପରେ ସରକାରୀ ହସ୍ପିଟାଲଗୁଡ଼ିକରେ ବ୍ୟବହାର ପାଇଁ ପ୍ରସ୍ତୁତ କରାଯିବ। ଏଆଇ ଆଧାରିତ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ରୋଗୀଙ୍କ ସୁରକ୍ଷା ବୃଦ୍ଧି ପାଇବ, ଚିକିତ୍ସା କ୍ଷେତ୍ରରେ ସମୟ ସଞ୍ଚୟ ହେବ ଏବଂ ନିଷ୍ପତ୍ତିଗୁଡ଼ିକ ଅଧିକ ସଠିକ୍ ହେବ। ଏହାଦ୍ୱାରା ସାଧାରଣ ଜନତାଙ୍କୁ ସରକାରୀ ହସ୍ପିଟାଲଗୁଡ଼ିକରେ ଉତ୍ତମ ତଥା ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ମିଳିପାରିବ। ଆଇଆଇଟି କାନପୁର, ଆଇଆଇଟି ମାଡ୍ରାସ ଏବଂ ଆଇଆଇଟି ଲକ୍ଷ୍ନୌ ଭଳି ପ୍ରତିଷ୍ଠିତ ଅନୁଷ୍ଠାନଗୁଡ଼ିକରେ ଅଂଶଗ୍ରହଣରୁ ଏଥିରୁ ସ୍ପଷ୍ଟ ହୋଇଛି ଯେ ଏହି ଏଆଇ କ୍ଲିନିକ୍ ଶିକ୍ଷା ଏବଂ ଗବେଷଣା ପାଇଁ ମଧ୍ୟ ଏକ ବଡ଼ କେନ୍ଦ୍ର ହେବ। ଏଠାରେ medical imaging, clinical decision support system ଏବଂ ଡାଟା ଆଧାରିତ ସ୍ୱାସ୍ଥ୍ୟସେବା ଉପରେ ବ୍ୟାପକ ତଥା ଗଭୀର କାର୍ଯ୍ୟ କରାଯିବ। Bureau report, Kanak Digital.